ଉଠି ପଡ଼ନି, ଉଠି ପଡ଼ନି, ଟିକେ ଦେଖା ଗାଧ ତ। ଖାଲି ମୁଣ୍ଡ ଟିକେ ପାଣି ଦେଇଦେବ। ଉଠ, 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 ଉଠ। ମୋତେ ବି ଗରମରେ ବି ମୋତେ ଇଏ ହେଲାଣି। ମୁଁ କାମ କରିକି ଆଇଲି ନା, ମୋତେ ଆଉ ବିରକ୍ତ ଲାଗିଲାଣି। ମୁଣ୍ଡ ଫୁଣ୍ଡ କିଛି ହେଉଛି?
ମୁଣ୍ଡଟା ଘୋରେଇ ଦଉଛି।
ଗୋଡ଼ ଫୋଡ଼ କିଛି ନା?
ଗୋଡ଼ଟା ଖାଲି ଝିନ୍ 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 ଝିନ୍।
ଝିନ୍ ଝିନ୍ ହେଉଛି ଗୋଡ଼। ହଉ, ଉଠି ପଡ଼, ଉଠି ପଡ଼,
ଛାଡ଼।
ଉଠା, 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 ଉଠା। କଳ ଚାଲେ, ମୁଣ୍ଡରେ ପାଣି ଟିକେ ଦେଇଦିଏ। ହଁ।
ରୁହ ଟିକିଏ, ଟିକେ ରୁହ।
ସେ ଥାଉ, ସେ ନକ ଦେହ ଭଲ ନାହିଁ, ଇଏ ନାହିଁ ସେ କି ଉଠ, ଉଠ, ଉଠ।
ଗରମ।
ଗୋଡ଼ ବେଶୀ ଝିନଝିନ ହଉଛି ନା ଟିକେ ଟିକେ?
ନା ନା, କେନ ଝିନ୍ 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 ପଡ଼ିଯାଉଛି ଗୋଡ଼ଟା।
ସାଙ୍ଗମାନେ, ଆଉ କାଲି ତ ଆପଣମାନେ ବ୍ଲଗ୍ ଦେଖିଥିଲେ, ଭିଡ଼ିଓ ଦେଖିଥିଲେ, ମାନେ ତାଣ୍ଡବ କେମିତି କ'ଣ କରିଥିଲା ଆମ୍ବ ଖୁଣ୍ଟିବାର, ଆଉ ବଣ ଜଙ୍ଗଲରେ ଆମ୍ବ ଖୁଣ୍ଟୁଥିଲା। ଆକ୍ଚୁଆଲି ଘଟଣା ସତ, ଘଟଣା ମିଛ ନୁହଁ। ଆଉ ଯାହା ହଉ, ଲିମ୍ବ ପତ୍ର ଦେଇ ଦେଇଥିଲି, ଏଇ ଗୋଡ଼ରେ ଲିମ୍ବ ପତ୍ର ଦେଇ ଦେଇଥିଲି। ଆଉ ତାପରେ ଆମର ଏଠି କକା ଜଣେ ଅଛନ୍ତି, ସେ ଫୁଙ୍କି ଦେଇଥିଲେ, କହିଲେ କିଛି ଟେନସନ୍ ନାହିଁ ନା। ତାପରେ ସେ କ'ଣ ଏମିତି ଘଷି ଦେଇଥିଲେ, ଆଉ ଗଦ ଦେଇଥିଲେ ଖାଇବା ପାଇଁ। କହିଲେ କିଛି ଟେନସନ୍ ନିଅନି, ଆଉ କିଛି ହେବନି, ତୁ ନିର୍ଭର ରହ, ସେ କିଛି ନୁହେଁ, ସିଏ ମାନେ ସାଧାରଣ ଇଏ। ଆଉ ସେଥିପାଇଁ ମୁଁ ଆଉ ମେଡ଼ିକାଲ ଫେଡ଼ିକାଲ ନେଲିନି, କିନ୍ତୁ ଦେହଟା ଟିକେ ଭଲ ଲାଗୁନି ଆଉ।
ଏଇଠି ବସିକି ରହିଛି।
ବସ, ମୁଁ ମୁଣ୍ଡ ଟିକେ ପାଣି ଦେଇଦିଏ। ମୁଣ୍ଡ ତଳ କରୁନି। ମୁଁ ବି ସାଙ୍ଗମାନେ ମାନେ ଖରା ଗରମରେ ମାନେ ଖଟି ଖଟି ଆସିକି ମାନେ ମୋତେ ବି ବିରକ୍ତ ଲାଗୁଛି। ମୁଣ୍ଡ ତଳୁ କର, ତାପ ତାପ ଓଦା ହେଲା। ଆଉ ସେ କକା ବି ପୁଣି ସନ୍ଧ୍ୟାବେଳକୁ ଫେର ଆସିବେ, ଆଉ ଟିକେ ଫୁଙ୍କି ଦେବେ, ଆଉ ଟିକେ ଗଦ ଦେବେ। ସେମାନେ ଜାଣି ନିଅନ୍ତି, ଆମର ଟିକେ କକା ଏଠି, ସେମାନେ ଜାଣି ନିଅନ୍ତି।
ଥାଉ ଥାଉ।
ଆଉ ଯେଉଁଟା ନ ପାରିବେ, ସେ କହିଦେବେ ଯେ ସଙ୍ଗେ ସଙ୍ଗେ ତୁମେ ମେଡ଼ିକାଲ ନେଇଯାଅ। ସେଇ ମୋତେ କହିଥିଲେ, କହିଲେ ସାଧାରଣତଃ ମାନେ ଯେକୌଣସି ଗୋଟେ କିଛି ହେଲେ ଦେଖିବ କୌଣସି ଜାଗାର ଲିମ୍ବ ପତ୍ର ଟିକେ ଦେଇଦେବେ, ବଣ ଜଙ୍ଗଲ ପାଇଁ ମାନେ ବହୁତ ଭଲ। ଆଉ କହି ତ ହେବନି ଆପଣମାନଙ୍କୁ ଆଉ କେମିତି କ'ଣ ହେଲା। ଆଉ ତ ଆପଣମାନେ ତ ବ୍ଲଗ୍ରେ ଦେଖୁଥିବେ। ତ କାଲି ଯେଉଁ ବ୍ଲଗ୍ଟା ଦେଖିଲେ ଆପଣମାନେ, ଯେତିକି ଭାଇ ଭଉଣୀ ମା ମାଉସୀମାନେ ଦେଖିଛନ୍ତି, ଆଉ ପୁଣି ଆଜି ଦେଖନ୍ତୁ ତାର ପାର୍ଟ ବାଇ ପାର୍ଟ ମୁଁ ଏମିତି କରି ଚାଲିଥିବି ଦେହ ଭଲ ନ ହେଲା ପର୍ଯ୍ୟନ୍ତ। ଆପଣମାନେ ତ ଜାଣିଥିଲେ ଆମ୍ବ ଖୁଣ୍ଟିତେ ଯାଇଥିଲା, ଆମ୍ବ ଖୁଣ୍ଟିତେ ଖୁଣ୍ଟିତେ କି ଅବସ୍ଥା। ଆଉ ଚାଲ।
ପାଣିଟା ଦିଅ, ମୁଁ ଗୋଡ଼ ହାତ ଧୋଇ।
ଗୋଡ଼ ଦିବ ନା ସେ? ହଁ। ଚାଲ ଚାଲ। ଭାତ ରନ୍ଧା ହେଇନାହିଁ।
ଝିନ୍ ଝିନ୍ ଝିନ୍।
ଝିନ୍ ଝିନ୍ ପଡ଼ୁଛି ନା? କିଛି ଜଣା ପଡ଼ୁଛି ନା ସେ ଜାଗାଟା?
ସେଇଟା କେରେ ଗୋଟେ।
ବସନ୍ତୁ ଦେଖିବା। ବସନ୍ତୁ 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 ବସନ୍ତୁ, ଦେଖିବା ଜାଗାଟା। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ନା? ଆସନ୍ତୁ ଦେଖିବା ଜାଗାଟା।
କିଛି ହେଉଛି। ଉଠା ଗୋଡ଼ଟା। ସାଙ୍ଗମାନେ, ଦେଖନ୍ତୁ ପୁରା ଭଲକି। ଏ ଦେଖନ୍ତୁ, ଆଉ ଲାଲ ଅଛି ଆହୁରି। ଏ ଦେଖନ୍ତୁ, ଆଉ ଲାଲ ଅଛି ସେମିତି, ଆହୁରି ଲାଲ ଅଛି ପୁରା। ପୁରା ଇଏ ସେଠୁ ଆଉ ଦେଖାଉନି, ପୁରା ହ୍ୱାଇଟ୍ ଲାଗିଲାଣି।
ହ୍ୟାଲୋ ସାଙ୍ଗମାନେ, ଆଉ ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, କାହିଁକି ନା ମୋ ଦେହଟା ଜମା ବି ଭଲ ନାହିଁ। ଆଉ ଆପଣମାନେ ତ ବ୍ଲଗ୍ ଦେଖିଥିବେ, ଜାଣିଥିବେ, କାହିଁକିନା ଏଇ ଜାଗା ଏଇ ଆଉ ଆମ୍ବ ପଡ଼ିଥିଲା ତ ଖୁଣ୍ଟୁଥିନି, ଯାହା ହେଲା ହେଲା। କାହ୍ନୁ ତ ଯାହା ଶୋଇଛି ତ ଶୋଇଛି, ଆଉ ଦେହ ହାତ ଜମା ଭଲ ହେଲାନି। ମାନେ କିଛି ମାନେ ମୁଁ କାହ୍ନୁ ଯେ ଶୋଇଛି ଶୋଇଛି, ମୁଁ କିଛି କାମ ଗୋଟେ କରିନାହିଁ। ବାପ ପୁଅ ଦୁଇ ଜଣ ମୋତେ କିସ ଖାଇଛନ୍ତି କିସ ନାହିଁ, ସେ ପଖାଳକୁ ଆଣିକି ଖାଇଛନ୍ତି, ପଖାଳ ଭାତ। ଆଉ ସକାଳେ ବି ଛୁଆ ମୋର ସେ ଟିଉସନ୍ ପଳେଇଗଲା ଦୁଇ ଖଣ୍ଡ ବିସ୍କୁଟ୍ ଖାଇଦେଇକି। ଆଉ ମୋତେ ମାନେ ମୋ ମୁଣ୍ଡଟା ମାନେ ଉଠେଇ ମୁଣ୍ଡଟା ମୋର କେମିତି ଗୋଟେ ହେଉଛି, ମୁଣ୍ଡଟା ମାନେ ଉଠେଇ ପାରୁନି। ଉଠେଇବାକୁ ଚେଷ୍ଟା କରୁଛି, ମାନେ ମୁଁ ମୁଣ୍ଡକୁ ଉଠେଇ ପାରୁନି, ଏତେ ଜୋରେ ମୁଣ୍ଡ ଇଏ ହେଉଛି। ଆଉ ଏଇ ଗୋଡ଼ଟା ତ ଆପଣମାନେ ଦେଖିଥିବେ, ଏଇ ଗୋଡ଼ଟା ଏଇ ମାନେ ଜଣକ ନା କାଲୁଆ ପଡ଼ିଯାଏ, ଝିନ୍ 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 ହୁଏ, ସେଇ ରଙ୍ଗ ଗୋଡ଼ ହେଉଛି। ଯାହା ହଉ ବାବୁ ନେଇଯାଇଥିଲେ ହେଉଛି ସେ ଆମର ଗାଁ ମାନେ ବେଶୀ ଦୂର ନୁହଁ, ଅଳ୍ପ ବାଟ। ସେ ଦାଦାଙ୍କୁ ଫୋନ୍ କଲେ, ସେ ଦାଦାକୁ କହିଲେ ମୁଁ ଦୂରରେ ଅଛି। ବାବୁ ଗଲେ ଯାଇକି ବାଇକ୍ରେ ସେ ଦାଦାଙ୍କୁ ଧରିକି ଆସିଲେ ଆମ ଘର କତିକି। ଆଉ ଯାହା ଫୁଙ୍କା ଫୁଙ୍କି କଲେ, ପଥର ଗୋଟେ ଏଡ଼େ ବଡ଼ ପଥରଟେ ମୋ ମୁଣ୍ଡରେ ଏଇଠି ବସେଇଲେ। ଆଉ ମାନେ ମୁଣ୍ଡ କ'ଣ ହେଇଯାଉଛି ସାଙ୍ଗମାନେ। ଆଉ ପଥର ବି ସେଇ ଗୋଡ଼ରେ ବସେଇଲେ, ସେଇ ଜାଗାରେ ହିଁ ବସେଇଲେ। ଆଉ ବସେଇକି ଗଦ ଦେଲେ ଖାଇବା ପାଇଁ, ବାଟିକି ମାରିବା ପାଇଁ ବି ଦେଲେ ସେ ପାଦର ଦେଇକି ଗଲେ। ମୁଁ ଶୋଇଛି ଶୋଇଛି, କାଲି କିଛି ଖାଇନାହାନ୍ତି ବାପ ପୁଅ ତାଙ୍କର, କିସ ଖାଇଲେ କିସ ନାହିଁ ମୁଁ ତ ଜାଣେନି। ମୋତେ ଦେହ ଭଲ ହେଉନି, ମୋର ତ ଦେହ କିସ ହେଉଛି, ମୁଁ କିସ କରିମି। ଆଉ ଏଇ ଟିକେ ଭଲ ଲାଗିଲା। ବାବୁ କହିଲେ ବୋହୂ ଉଠିଆନି, ଟିକେ ମୁଣ୍ଡରେ ପାଣିଟା ଦେଇକି, ଏକରେ ଗରମ ବହୁତ ଜୋର ହେଉଛି, ଆଉ ମୁଣ୍ଡ ଯେବେ ଗରମ ପାଇଁ ମୁଣ୍ଡ କିସ ହେଉଛି, ମୁଣ୍ଡ ଟିକେ ପାଣି ଦେବେ। ମୁଣ୍ଡରେ ଟିକେ ପାଣି ଦେଲେ ଆଉ ଟିକେ ପୋଛି ପୁଛା ହେନି। ଆଉ ଭାବିନି ଭାତ ଦୁଇଟା ରାନ୍ଧିମି, ଆଉ ଭାତ ରାନ୍ଧି ପାରିଲିନି। ଆରକର ଯା ଅଛନ୍ତି, ସେଇ ହେଉଛି ବେଲେ ଭାତ ଆଣିକି କହିଲେ ଅପା ତୁ ରାନ୍ଧନା, ଆଉ ଛୁଆ ଭାଇନିକି ବେଲେ ଭାତ ଦେଇଦେନେ ହେଇଯିବ। ଆଉ ମୋତେ ମନା କରିଛି ସେ ଦାଦା, ମନା କରିଛନ୍ତି ତୁମେ ଭାତ 2 ଦିନ ଏଇଖିଣିଆ ଖାଇବନି। ଆଉ ସାଙ୍ଗମାନେ, ମୋର ତ ପଖାଳ ନ ଖାଇନେ ମୁଁ ତ ପିଠା ଭୁଜା ମୋର ଏସବୁ କିଛି ପସନ୍ଦ ନୁହଁ। ମୋର ଦୁନିଆରେ ଦୁନିଆ କାମ କରିକି ଆସିକି ଏତିକି ଯେବେ ପଖାଳ ତୋରାଣି ପିଇଦେମି ମୋର ଶାନ୍ତି। ଆଉ କାଲିଠୁ ମାନେ ଖିଆପିଆ କିଛି ବି ନାହିଁ। ସେଇ କାଲି ରାତିରେ ମୋତେ ଏତିକି ଅନ୍ତରୁ ଚୁଡ଼ା ଧୋଇକି ଦେଇଥିଲେ, ବିସ୍କୁଟ୍ ଦୁଇ ଖଣ୍ଡ ପକେଇକି, ସେଇ ତାକେଇ ଦୁଇଟା ଖାଇଥିନି। ଆଉ ସକାଳେ ସେଇନାକୁ ଚୁଡ଼ା ଦୁଇଟା ଧୋଇ ଦେଇକି ଦେଇଥିଲେ, ତାକେଇ ଖାଇଥିନି। ଆଉ ଏବେ ସେନାକୁ ସେ ଯା ରୁଟି କରିକି ଦୁଇ ଖଣ୍ଡ ଆଉ ତରକାରୀ ଦେଇଯାଇଛି, ଅପା ଖାଇବୁ। ଆଉ ଦେହଟା ଟିକିଏ ମାନେ ମୁଣ୍ଡଟା ଧୋଇ ଦେଇ ସାରିଲା ପରେ ନା ମୋତେ ଟିକିଏ ମାନେ ଭଲ ଲାଗିଲା। ଆଉ ସାଙ୍ଗମାନେ କିସ କହିମି, ଘରକୁ ତ ଏକଲା ଏକଲା ହେନେ ଦୁନିଆରେ ଦୁନିଆ କାମ ପଡ଼ିଛି, ଆଉ ଶୋଇକି ରହିନେ କିସ ହେବ। ଆଉ ଦେହ ଟିକେ ଭଲ ଲାଗିଲାନି, ଉଠିକି ଟିକେ ଯାଉଛି ଘର ଦ୍ୱାର ଟିକେ ଖରିକି ଦିଏ। କାଲି ଘର ଦ୍ୱାର ମୋର ଖରକା ହେଇନି। ମାନେ ଚେଷ୍ଟା କରୁଛି ମୁଁ ଉଠିବା ପାଇଁ, କିନ୍ତୁ ମୋ ମୁଣ୍ଡଟା ଭାରି ଭାରି ଲାଗୁଛି, କେନ ଲାଗୁଛି ଗୋଟେ। କାଲି ମୋର ଦେହ ହାତ ସୁଦ ଭଲ ଲାଗୁନି। ସାଙ୍ଗମାନେ, ମୁଁ ସବୁବେଳେ ଆସେ ଏଇଠି, ମୁଁ ସବୁବେଳେ ଘାସ ବି ଗାଈ ପାଇଁକି ନିଏ, ଆମ୍ବ ଖୁଣ୍ଟେ। ମୁଁ ୟାରଙ୍କ ମାନେ କାଲି ୟାରଙ୍କ ହେବ ବୋଲି ମୁଁ ଆଉ ଜାଣିଥିଲି ନା। ଘାସ ପତଳା ହେଇଛି, ତାପରେ ଟିକିଏ ବାଲି ଜାଗା ନା, ଆଉ ଟିକିଏ ମେଘ ହେଇଗଲା ବେଳକୁ ସେ ଘାସ ବୁଦା ମାନେ ଜଙ୍ଗଲ ଭଳିଆ ହେଇଯାଉଛି। କେତେ ବି ସଫା କରିବୁ ଚାରିଆଡ଼େ।
ଆଉ ସାଙ୍ଗମାନେ, ଭାଉଜମାନଙ୍କୁ ମୁଁ ବି ହାତ ଯୋଡ଼ିକି ଦୟା କରିକି କହୁଛି, ଆଉ ଏବେ ତ ଆସିଗଲାଣି ମେଘ ସିଜିନ୍, ଘାସ ମାସ ଯେଉଁଠିକି ଯିବେ ଆଗତୁରା ମାନେ ଦେଖିକି ଆପଣମାନେ ଯିବେ। ଆଉ ମୁଁ ଲୋଭରେ କିସ ହେଲା ନା, ଆମ୍ବ ପଡ଼ିଛି, ଖୁଣ୍ଟିତେ ଖୁଣ୍ଟିତେ ଖୁଣ୍ଟେ ଖୁଣ୍ଟେ ମୁଁ ଖୁଣ୍ଟି ଦେନି, ଆଜି ମୋର ରୋଗ ହେଲା। ଦେହ ବି ଜମା ଭଲ ହେଉନି, ମାନେ କଥା ବି କହିଲା ବେଳକୁ ତଣ୍ଟି ଏରକମ କେରକ ହେଇଯାଉଛି। ମୋତେ ଜମା ବି ଭଲ ଲାଗୁନି, ମୁଣ୍ଡଟା କିସ ହେଉଛି ଖାଲି, ମୁଁ କିଛି ଜାଣିପାରୁନି। ସେ ଦାଦା କହିଲେ ଆଉ 2 ଦିନ, 2 ଦିନ ଫୁଙ୍କିଦେଲେ ସେ ଠିକ୍ ହେଇଯିବ। ଆଉ ମାନେ ପାଦଟା ଜଣକ ନା ବେଶୀ ସମୟ ବସିଗଲେ ପାଦ ଝିନ୍ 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 ହେଇଯାଏ, ସେଇ ରକମ ପାଦଟା, ମାନେ ଓହର ପାଦଟା ସେଇ ରକମ ହେଉଛି ଏଇଟା। ଆଉ ସେମାନେ ଲାଇନ୍ଟା ପଳେଇଗଲା। ଗରମ ବୋଲି ମୋତେ ସବୁ ଗରମ ଲାଗୁଛି, ଖାଲିକି ତ ଗରମ, ଏ ସବୁ ଗରମ ଲାଗୁଛି। ମୋ ଦେହରୁ ସବୁ ଗମ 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 ହେଇକି ଝାଳ ବୋହୁଛି। ଏଇ ଜାଗା ଏଇ ମାନେ କେନା ଘାସ ହେଇଛି, ଏ ପତଳା ପତଳା ଘାସ ହେଇଛି, ତା ଭିତରେ ଆମ୍ବ ପଡ଼ିଛି। ମୁଁ ଭାବିନି ଗୁଡ଼ ମାରିକି ଦେଖେ, ଆମ୍ବ ଘାସର ପଡ଼ିଯାଇଛି ଯେଉଁ। ଆଉ ଏଇ ଜାଗାରେ ଏଇଠି ମୋର ଏ ଅବସ୍ଥା ହେଇଛି 2 ଦିନ ହେଲା, ଖିଆ ନାହିଁ ପିଆ ନାହିଁ। ମୋ ଇଏର ସେ ବି ଆଜି କାମ ଦାମକୁ କେଣିକି ବି ଯାଇନାହାନ୍ତି, ଘରେ ରହିଛନ୍ତି। ଆଉ ସେ ଦାଦାଙ୍କୁ ଫୋନ୍ କରିଥିଲେ, ଦାଦା କହିଲେ ସନ୍ଧ୍ୟା ବେଳକୁ ଆସିବୁ, ଆଉ ମୁଁ ଚାଲିଯିମି ଯାଇକି ଆଉ ଥରେ ଫୁଙ୍କିଦେବା।